ନମସ୍କାର ପ୍ରିୟ ବନ୍ଧୁଗଣ, ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସହିତ ମୁଁ ପ୍ରକାଶ ଜଗଦେବ ଆପଣମାନଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱ ବହନ କରେ। ନିବେଦନ କରିବି ଆପଣମାନେ ସମସ୍ତଙ୍କୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ବହୁତ କିଛି ଶିଖିବାକୁ ପାଇବେ, ବହୁତ କିଛି ଜାଣିବାକୁ ପାଇବେ। ଖାଲି ଶିଖିଲେ ଜାଣିଲେ ହେବ ନାହିଁ, ତାକୁ ଜୀବନରେ ଉତାରିଲେ ଆପଣ ନିଶ୍ଚିତ ଭାବରେ ସଫଳ ମଣିଷରେ ପରିଣତ ହେବେ, ଏଥିରେ ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଅନେକ ଲୋକ ଅନେକ କଥା କହନ୍ତି ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ନେଇ, ବ୍ରହ୍ମାଣ୍ଡୀୟ ନିୟମକୁ ନେଇ ଅନେକ ଲୋକ ପ୍ରଶ୍ନ କରୁଥିବାର ମଧ୍ୟ ଆମେ ଅବଗତ ଅଛୁ। ଆମେ ଦେଖନ୍ତି, ଜାଣନ୍ତି, ବହୁତ ଲୋକ ଚିତ୍କାର କରନ୍ତି ବ୍ରହ୍ମାଣ୍ଡୀୟ ନିୟମ ଠିକ୍ ନୁହଁ। ଦର୍ଶକ ବନ୍ଧୁ, ଯଦି ଲ ଅଫ୍ ଗ୍ରାଭିଟି ସତ, ଯେତେବେଳେ କୌଣସି ୟୁନିଭର୍ସାଲ ଲ କଥା କୁହାଯାଏ, ପ୍ରତ୍ୟେକ ଲ ସତ। ଲ ଉପରେ ଆଙ୍ଗୁଳି ଆପଣ ଉଠାଇ ପାରିବେ ନାହିଁ। ଆପଣଙ୍କ ମନକୁ ବର୍ତ୍ତମାନ ପ୍ରଶ୍ନ ଆସୁଥିବ, ମୁଁ ବୁଝିପାରୁଛି ଯେ ଯଦି ସତ ତାହେଲେ ମୁଁ କଲା ପରେ ମଧ୍ୟ, ଏତେ କଲା ପରେ ମଧ୍ୟ ମୋ ହାତ ଖାଲି କାହିଁକି? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଅନେକଙ୍କ ମନକୁ ଆସୁଥିବ। ଏକଥା ମୁଁ ମଧ୍ୟ ଅନୁଭବୀ। ବେଳେବେଳେ ମୋ ମନକୁ ମଧ୍ୟ ଏ ପ୍ରଶ୍ନ ଆସୁଥିଲା ଯେତେବେଳେ ମୁଁ ନୂଆ ନୂଆ ଏ ଲ ଅଫ୍ ଆଟ୍ରାକ୍ସନ୍ ସହିତ ଯୋଡ଼ି ହେଉଥିଲି। ସତରେ କ'ଣ କାମ ଦେବ? ଏମିତି କ'ଣ ହେଇପାରେ? ଯଦି ହେଉଥାନ୍ତା ତାହେଲେ ଆଜି ତ ଭାରତବର୍ଷରେ ଗରିବୀ ଆଦୌ ନଥାନ୍ତା, ସମସ୍ତେ ତ ଲ ଅଫ୍ ଆଟ୍ରାକ୍ସନ୍କୁ ମାନିକି ଆଜି କୋଟିପତି ହେଇଯାଇଥାନ୍ତେ, ଏ ଗରିବୀ କାହିଁକି? ଦର୍ଶକ ବନ୍ଧୁ, ଏଇଠି ମୁଁ ଗୋଟେ କଥା ଆପଣମାନଙ୍କୁ ସୂଚାଇ ଦେବାକୁ ଚାହିଁବି ଯେ ନିୟମରେ କୌଣସି ଭୁଲ ନାହିଁ। ଭଗବାନ ନାହାନ୍ତି, ବ୍ରହ୍ମାଣ୍ଡ ନାହିଁ, ଏସବୁ କଥା କହିବା ଛାଡ଼ନ୍ତୁ। ଆପଣଙ୍କ ପାଖରେ ଅନୁଭବ ନାହିଁ ସେ ଅଲଗା କଥା, କିନ୍ତୁ ଭଗବାନ ନାହାନ୍ତି, ବ୍ରହ୍ମାଣ୍ଡ ନାହାନ୍ତି, ବ୍ରହ୍ମାଣ୍ଡ ନାହିଁ, ଏକଥା ଆପଣ କହିବା ପୂର୍ବରୁ ଅନେକ ଥର ଭାବନ୍ତୁ। ଅନେକ ଅନୁଭବୀ ଲୋକ ଏ ସଂସାରରେ ବୁଲୁଛନ୍ତି, ଯେଉଁମାନେ ଭଗବାନଙ୍କର ସତ୍ତାକୁ ଅନୁଭବ କରିଛନ୍ତି, ଯେଉଁମାନେ ବ୍ରହ୍ମାଣ୍ଡୀୟ ନିୟମକୁ ମାନି ସଫଳ ବି ହେଇଛନ୍ତି। ଯଦି ଅନ୍ୟ କିଛି ଲୋକ ହେଉଛନ୍ତି, ଆମେ କାହିଁ ହେଇପାରୁନେ? କ'ଣ ପ୍ରୋବ୍ଲେମ୍? ପ୍ରୋବ୍ଲେମ୍ କେଉଁଠୁ ରହୁଛି ସେ ବିଷୟରେ ଆଜି ଆମେ ଆଲୋକପାତ କରିବା। ଆପଣ ମୋତେ କୁହନ୍ତୁ, ଆପଣ ଜଣକୁ କିଛି ମୋଟା ଅଙ୍କର ଦେବେ, କେତେବେଳେ ଦେବେ? ଯାହାକୁ ନାହିଁ ତାକୁ କ'ଣ ଆପଣ ଦେଇପାରିବେ? ମୋତେ ଅନେଷ୍ଟଲି କହିଲେ, ଯେତେବେଳେ ଆପଣ କାହାକୁ କିଛି ଦେବେ, ତା ପୂର୍ବରୁ ନିଶ୍ଚିତ ଭାବରେ ସେ ଲୋକ ଉପରେ ଆପଣଙ୍କର ଭରସା ବିଶ୍ୱାସ ଆସିବା ଦରକାର। ଯଦି ଭରସା ବିଶ୍ୱାସ ନ ଆସିଲା, ଆପଣ କ'ଣ ମୋଟା ଅଙ୍କ ଦେଇପାରିବେ? ଆଉ ମଣିଷମାନଙ୍କର ଆମର ଗୋଟେ କାମ କ'ଣ ହେଉଛି, ଆମେ ଛୋଟ ଛୋଟ ଜିନିଷ ବ୍ରହ୍ମାଣ୍ଡରୁ ମାଗେ ନାହିଁ, ମାଗନ୍ତି ନାହିଁ। ଆମେ ଯେତେବେଳେ ମାଗନ୍ତି, ବହୁତ ବଡ଼ ଜିନିଷ ମାଗନ୍ତି। ଯେତେବେଳେ ବଡ଼ ଜିନିଷ ଆମେ ମାଗି ବସନ୍ତି, ରାତାରାତି କୋଟିପତି ହେଲା ଭଳି ଜିନିଷ, ଆପଣ ମୋତେ କୁହନ୍ତୁ, ଯିଏ ଆପଣଙ୍କୁ ଏତେ ବଡ଼ ଜିନିଷ ଦେବ, ସେ କ'ଣ ଏମିତି ଆପଣ କହିଲେ ଆଉ ଦେଇଦେବ? ଏ ଲ ଅଫ୍ ଆଟ୍ରାକ୍ସନ୍କୁ ମାନିବାକୁ ଯାଇ ଯେତେ ପ୍ରକାର ସିଷ୍ଟମ୍ ଅଛି ତାକୁ ଆପଣ କରୁଛନ୍ତି, ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ଭିଜୁଆଲାଇଜ୍ କରୁଛନ୍ତି, ଫିଲ୍ ବି କରୁଛନ୍ତି, ଗ୍ରାଟିଚ୍ୟୁଡ଼ନେସ୍ ବି ଆପଣଙ୍କ ପାଖରେ ଅଛି। ଆଉ କିଛି ଲୋକ ଲେଖାଲେଖି ବି ପେନ୍ ଆଣ୍ଡ ପେପରରେ ଲେଖୁଛନ୍ତି। ଯାହା ଯାହା ନିୟମମାନ ଅଛି, କେହି କେହି ୱାଟର ମ୍ୟାନିଫେଷ୍ଟେସନ୍ କରନ୍ତି, ଆଉ କେହି କେହି ମିରର ସାମ୍ନାରେ ଠିଆ ହେଇ ମ୍ୟାନିଫେଷ୍ଟେସନ୍ କରନ୍ତି, ଆଉ କେହି 369 ରୁଲ୍କୁ ମଧ୍ୟ ଆପ୍ଲାଏ କରନ୍ତି। ସବୁ କଲା ପରେ ଯେତେବେଳେ ସଫଳତା ନ ମିଳେ, ଲୋକ ସେତେବେଳେ କ'ଣ କରେ? ଚିତ୍କାର କରିବା ଆରମ୍ଭ କରେ, ହେ ଲ ଅଫ୍ ବାଜ୍ୟ, ଏରା ବେକାର ଜିନିଷ, ଏରା ବେକାର, ମୁଣ୍ଡ ଖରାପ କରୁଛନ୍ତି, ଇତ୍ୟାଦି ଇତ୍ୟାଦି ବହୁତ କଥା। ଦର୍ଶକ ବନ୍ଧୁ, ଏଠି ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ କହିବି ଯେ ବ୍ରହ୍ମାଣ୍ଡ ଯେତେବେଳେ ଆପଣଙ୍କୁ ବଡ଼ ଜିନିଷ ଦେବ, ବ୍ରହ୍ମାଣ୍ଡ ଯେତେବେଳେ ଆପଣ ବହୁତ ବଡ଼ ଜିନିଷ ପାଇବେ, ଆପଣ ମନେ ରଖିଥାନ୍ତୁ ସବୁ ସମୟରେ ଏମିତି କେଉଁ ଜାଗା ନାହିଁ ଯେଉଁଠି ଆପଣ ଲୁଚିବେ ଆଉ ଆପଣଙ୍କୁ ବ୍ରହ୍ମାଣ୍ଡ ଦେଖିପାରିବ ନାହିଁ। ଆପଣ ଯେଉଁ ଭାବୁଛନ୍ତି ନା ମୁଁ ଏକୁଟିଆ କାମ କରୁଛି, କେହି ଦେଖୁନାହାନ୍ତି, ବ୍ରହ୍ମାଣ୍ଡ ସବୁ ଦେଖୁଛି। ବ୍ରହ୍ମାଣ୍ଡ ପାଖକୁ ଲୁଚେଇ ପାରିବେ ନାହିଁ। ତେଣୁ ବ୍ରହ୍ମାଣ୍ଡର ସ୍କାନର ଭିତରେ ଆପଣ ସବୁବେଳେ ଅଛନ୍ତି।
ଆପଣଙ୍କୁ ସବୁବେଳେ ବ୍ରହ୍ମାଣ୍ଡ ସେମିତି ଅନେଇକି ରହିଛି, ଜଜ୍ କରୁଛି ଯେ ଲୋକ କେଉଁ ଟାଇପ୍ର ଲୋକ, କରୁଛି କ'ଣ, ଚାହୁଁଛି କ'ଣ, କରୁଛି କେଉଁ ବିଷୟରେ କାମ କ'ଣ କରୁଛି। ଯଦି ଆପଣ ଚାହୁଁଥିବା ଜିନିଷ ଆଉ ଆପଣ କରୁଥିବା ଜିନିଷ ଭିତରେ କୋର୍ଡ଼ିନେସନ୍ ନ ରହିଲା, ଆପଣ ଯେତେ ଲୁଚେଇଲେ ବି ବ୍ରହ୍ମାଣ୍ଡ ଜାଣିଦେବ। ଆପଣ ବୁଝିପାରୁଛନ୍ତି ନାହିଁ ମୁଁ କହୁନାହିଁ, ଜାଣିପାରୁନାହିଁ, ତେଣୁ ମୁଁ ଆଉ ଟିକେ କ୍ଲାରିଟି ସହିତ କହୁଛି ଆପଣଙ୍କୁ। ସପୋଜ୍ ଆପଣ କହୁଛନ୍ତି ଯେ I am rich, ଧନ ଚାହୁଁଛନ୍ତି, ତେଣୁ "I am rich, I am rich" ସବୁବେଳେ କହି ଚାଲୁଛନ୍ତି। ଆପଣ ନିଜକୁ ନିଜେ କମିଟମେଣ୍ଟ କ'ଣ କଲେ ଯେ ମୁଁ ହେଉଛି ଧନୀ। ବ୍ରହ୍ମାଣ୍ଡକୁ ମେସେଜ୍ କ'ଣ ପଠାଇଲେ? ମୁଁ ହେଉଛି ଧନୀ। ସକାଳ ପରଠାରୁ ଯେଉଁ ଶୋଇବା ପର୍ଯ୍ୟନ୍ତ ସମୟକୁ ବ୍ରହ୍ମାଣ୍ଡ ଆପଣଙ୍କୁ ଅନୁଧ୍ୟାନ କରେ ଯେ ଧନବାନ କହୁଥିବା ଲୋକଟି ପ୍ରକୃତରେ ଧନବାନ ନା ବାହାପିଆ ଗପ ଗପୁଛି। ବ୍ରହ୍ମାଣ୍ଡ ଆପଣଙ୍କୁ ପରୀକ୍ଷା କରିବ। କେମିତି ପରୀକ୍ଷା କରିବ? ଆପଣ ରାସ୍ତାରେ ଯାଉଛନ୍ତି, ଛୋଟିଆ ଛୁଆଟେ ହଉ, ଭିକାରୀ ଜଣେ ହୁଅନ୍ତୁ, ସିଏ ଆସି ଆପଣଙ୍କ ସାମ୍ନାରେ ଠିଆ ହେଇଯିବେ, "ବାବୁ, କୁଛ ଦେ ତ, କିଛି ଦିଅ।" ଆପଣଙ୍କ କତିରେ ସପୋଜ ପଇସା ଅଛି, ଆପଣ କ'ଣ କଲେ? ଡାଇରେକ୍ଟ ମନା କରିଲେ, ନା, ମୋ କତିରେ କିଛି ନାହିଁ, ହେ ଚାଲ ଏଠୁ, ମୁଁ ଦେଇପାରିବିନି। ବ୍ରହ୍ମାଣ୍ଡ କ'ଣ ଦେଖିଲା ଯେ ଆପଣ ଧନବାନ କହୁଥିବା ଲୋକଟି ଭିକାରୀଙ୍କୁ ଟଙ୍କାଟେ ଦେବାର ଯୋଗ୍ୟତା ଆପଣଙ୍କ ପାଖରେ ନାହିଁ। ଆଉ ଯଦି ଧରନ୍ତୁ ଆପଣ ଭିକାରୀ ଜଣକୁ ପଇସା ଦେଲେ, କିନ୍ତୁ ଦେବାରେ ହୀନମନ୍ୟତା ଦେଖେଇ, ନେ ଯା, ତାହେଲେ ମଧ୍ୟ ବ୍ରହ୍ମାଣ୍ଡର ସ୍କାନର ଭିତରେ ଆପଣ ଅଛନ୍ତି। ବ୍ରହ୍ମାଣ୍ଡ ଜାଣିପାରିବ ଯେ ଆପଣ ଆତ୍ମଗର୍ବର ସହିତ ସେ ପଇସାକୁ ଫୋପାଡ଼ି ଦେଉଛନ୍ତି, ଅର୍ଥାତ୍ ପଇସା ପ୍ରତି ଆପଣଙ୍କର ମମତା ନାହିଁ। ଯାହାକୁ ଦେଉଛନ୍ତି ସମ୍ମାନର ସହିତ ଦିଅନ୍ତୁ। ସପୋଜ ଆପଣଙ୍କ ପାଖରେ ପଇସା ନାହିଁ, ସବୁବେଳେ ପଇସା ଥିବ ସେତେ ଗ୍ୟାରେଣ୍ଟି ନାହିଁ। ଜଣେ କେହି ଆସିଲା, ମାଗିଲା, ସେମାନେ କ'ଣ କରିବେ? ଧାର କରିକି ଦେବେ? ସେମିତି ତ ହେବ ନାହିଁ। ନାହିଁ ମାନେ ସମ୍ମାନର ସହିତ ନାହିଁ କରନ୍ତୁ, ଭାଇ ଆଜି ନାହିଁ, ଆଉ କେତେବେଳେ ଦେଖାହେଲେ ଯଦି ପଇସା ଥାଏ ମୁଁ ନିଶ୍ଚିତ ଦେବି। ଏ କହିବାର ଭର୍ସନ୍ ଆପଣ କେମିତି କ'ଣ ବ୍ୟବହାର କରୁଛନ୍ତି ଲୋକମାନଙ୍କୁ, ସେସବୁକୁ ମଧ୍ୟ ବ୍ରହ୍ମାଣ୍ଡ ଦେଖେ। ଖାଲି ସେତିକି ନୁହଁ, ଆପଣ କହୁଛନ୍ତି ମୁଁ ଧନବାନ ବ୍ୟକ୍ତି, ଗୋଟେ ଦୋକାନକୁ ଗଲେ ଭଗବାନଙ୍କର ନଡ଼ିଆ କିଣିବା ପାଇଁ ବା କୌଣସି ଜିନିଷ କିଣିବା ପାଇଁ, ଆପଣ କେବେ ଭାବିଛନ୍ତି ଆମେ କ'ଣ କରନ୍ତି? ଦିନମାନ ଆମର ଚିନ୍ତା ରହେ କେମିତି ଟଙ୍କେ 2 ଟଙ୍କା ବାର୍ଗେନିଂ କରି ଆମେ ଉପରକୁ ଉଠିଯିବା। ମନ ଭିତରେ ଏଇ ଜିନିଷ ଆସୁଛି। ଜଣେ କହିଲା ବାଇଗଣ କେଜି 20 ଟଙ୍କା, ନା ନାଇଁ ଭାଇ, 18 ଟଙ୍କାରେ ହେବ କି? 2 ଟଙ୍କା ଯଦି ଆପଣ କାଟିବେ କ'ଣ ପାଇବେ? 2 ଟଙ୍କା ଯେତେବେଳେ କାଟିବେ, କାଟିବା ବେଳେ ଯେତେବେଳେ ଆପଣ କଥାବାର୍ତ୍ତା ହେବେ, ଭାଇ 2 ଟଙ୍କା ଛାଡ଼ିବେ, 2 ଟଙ୍କା କମେଇ ଦିଅନ୍ତୁ। ମୁଁ କହିଲା ବେଳେ କ'ଣ ହୁଏ, ଆପଣଙ୍କ ଉର୍ଜା ନେଗେଟିଭ୍ ହେଲା, ପଜିଟିଭ୍ ସାଇଡ଼୍ କିଏ ରହିଲା? ଦୋକାନୀ ରହିଲା। ଆପଣ କହୁଛନ୍ତି ମୁଁ ଧନବାନ ବ୍ୟକ୍ତି, ଧନବାନ ବ୍ୟକ୍ତି କ'ଣ 2 ଟଙ୍କା ପାଇଁ ଚିତ୍କାର କରେ? ଆପଣ କ'ଣ ଭାବୁଛନ୍ତି ଏ ଜିନିଷକୁ ବ୍ରହ୍ମାଣ୍ଡ ଉପଲବ୍ଧି କରିପାରିବ ନାହିଁ? ବ୍ରହ୍ମାଣ୍ଡକୁ ଆପଣ ଠକି ଦେଇପାରିବେ? ହେବନି ଆଜ୍ଞା। ସେ ଜିନିଷକୁ ସୁଧାରନ୍ତୁ। ଧନବାନ କହୁଛନ୍ତି, ଧନବାନ ବ୍ୟକ୍ତି ପାଖରେ ଯେଉଁ ଯେଉଁ କ୍ୱାଲିଟି ରହିବା କଥା, ଆପଣଙ୍କ ପାଖରେ ସେ କ୍ୱାଲିଟି ରହିବା ଦରକାର। ପଇସା ନାହିଁ ତ ଠିକ୍ ଅଛି, ଚିନ୍ତାଧାରା ଆପଣଙ୍କର ସେହିପରି ନିଶ୍ଚିତ ଭାବରେ ରହିବା ଦରକାର। ଖାଲି ସେତିକି ନୁହଁ, ଧରନ୍ତୁ ଆପଣଙ୍କ ପାଖକୁ ଗୋଟେ ପରିବାରରେ ଅଛନ୍ତି, ଆପଣଙ୍କ ପାଖକୁ କିଛି ପଇସା ଆସିଗଲା, ସେ ସମୟରେ ଆପଣ କ'ଣ କରୁଛନ୍ତି? ପରିବାର ଅସୁବିଧାରେ ଅଛି, ତା ସତ୍ତ୍ୱେ ବି ବ୍ରହ୍ମାଣ୍ଡ ଆପଣଙ୍କୁ ନଜର କରେ ଯେ ପରିବାର ଅସୁବିଧାରେ ଅଛି, ଆପଣଙ୍କ ପାଖକୁ ପଇସା ଆସିଲା, ଆପଣ ସେ ପଇସାରେ କ'ଣ କରୁଛନ୍ତି? ପରିବାରର ଦୁଃଖ ଦୂର କରିବା ପାଇଁ, ପରିବାର ମେମ୍ବରମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କ ମୁହଁରେ ହସ ଫୁଟାଇବା ପାଇଁ କାମ କରୁଛନ୍ତି ଯା ବା ନିଜ ପକେଟ୍ ଗରମ କରି ଆପଣ ବାହାରେ ମୌଜ ମସ୍ତି କରୁଛନ୍ତି? ଏ କଥାକୁ ମଧ୍ୟ ବ୍ରହ୍ମାଣ୍ଡ ଦେଖେ। ଯଦି ଆପଣ କାହାର ଦୁଃଖରେ ସହାୟତା ପ୍ରଦାନ ନ କରିବେ, ତାହେଲେ ବ୍ରହ୍ମାଣ୍ଡ କାହିଁ ଆପଣଙ୍କୁ ସହାୟତା ପ୍ରଦାନ କରିବ, ମୋତେ କୁହନ୍ତୁ। ତେଣୁ ବ୍ରହ୍ମାଣ୍ଡଠୁ ଆମେ କିଛି ଠକି ପାରିବା ନାହିଁ।
ତେଣୁ ଆମ ଭିତରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯେଉଁ ଜିନିଷ ଆମେ ମାଗୁଛନ୍ତି ସେ ଜିନିଷ ବା ଯେଉଁ ଜିନିଷ ଆମେ କହୁଛନ୍ତି, ମ୍ୟାନିଫେଷ୍ଟ କରୁଛନ୍ତି, ସେଇ ଜିନିଷକୁ ଆକ୍ସେପ୍ଟ କଲା ଭଳି, ସେଇ ଜିନିଷ ସହିତ ସମାନ ଏନର୍ଜି ବାଲା କାମ ଆପଣ କରନ୍ତୁ। ଆପଣ କହୁଛନ୍ତି "I am rich", ଗରିବ ପରି ହେଉଛନ୍ତି। ଯିଏ ଯେତେବେଳେ ପଚାରିଲା, ଆପଣଙ୍କ ପାଟିରୁ ବାହାରିଲା, ନା, ମୋ ପାଖରେ ପଇସାଟିଏ ନାହିଁ, ମୋ ପାଖରେ ପଇସା ନାହିଁ, ପଇସା ନାହିଁ। ଆପଣ କେତେ ଦିନମାନ ଭିତରେ କହୁଛନ୍ତି? ଆପଣ ମ୍ୟାନିଫେଷ୍ଟ କଲେ କେତେ ସମୟ? 10 ମିନିଟ୍, 15 ମିନିଟ୍ ମ୍ୟାନିଫେଷ୍ଟ କଲେ, "I am rich, I am rich." ଦିନମାନ ଆପଣ ମେସେଜ ପଠାଇଲେ, "I am poor, I am poor, I am poor." ମୋତେ କୁହନ୍ତୁ, ଆପଣ ବ୍ରହ୍ମାଣ୍ଡ ଜାଗାରେ ଥାନ୍ତେ, ଆପଣ କେଉଁ କଥାକୁ ମାନିଥାନ୍ତେ? ଯେଉଁ ଜିନିଷ ଦିନମାନ ଆପଣ କରୁଛନ୍ତି ସେ ଜିନିଷକୁ ନା? ସେମିତି ସଫଳତା ବିଫଳତା କଥା। ସଫଳତା ହେବାକୁ ଆମେ ଚାହୁଁଛନ୍ତି, ସଫଳ ହେବା ପାଇଁ ଚାହୁଁଛନ୍ତି। କାହାର ଲକ୍ଷ୍ୟ ନାହିଁ ସଫଳ ହେବା? ସଫଳତା ରାସ୍ତାରେ ଗୋଟେ ପାଦ ନଉ ନଉ ପ୍ରଥମେ ଆରମ୍ଭ ହେଇଯାଉଛି ସମୀକ୍ଷା। କ'ଣ ସେ ସମୀକ୍ଷା? ଯଦି ମୁଁ ସଫଳ ହେଲି ନାହିଁ ତ ଏତେ ବର୍ଷ ମୋର ୱେଷ୍ଟ ହେବ, ମୋତେ ପରିବାର ଲୋକ ଏଇଆ କହିବେ, ବାହାରେ ମୋତେ ଏଇ ପ୍ରକାର ଭାବ ଶୁଣିବାକୁ ପଡ଼ିବ। ବହୁତ କଥା ଆପଣ ଭାବୁଛନ୍ତି। କେଉଁ ବିଷୟରେ? ଏ ନହେବା ବିଷୟରେ। ହେବ ନ ହେବ ଆପଣ ଜାଣିନାହାନ୍ତି। ପ୍ରଥମ ପାଦ ପକାଇଛନ୍ତି ସଫଳତା ରାସ୍ତାରେ, କିନ୍ତୁ ଆପଣଙ୍କ ଚିନ୍ତାଧାରା କୁଆଡ଼େ? ଯଦି ନହେଲା ତ ଲୋକ କ'ଣ କହିବେ? ବିଭିନ୍ନ ପ୍ରକାର ଚିନ୍ତାକୁ ଆପଣ ଧରିକି ବସିଛନ୍ତି। ଇଆଡ଼େ କହୁଛନ୍ତି "I am successful, I am successful, I am successful." ଆପଣ ମୋତେ କୁହନ୍ତୁ, ଆପଣଙ୍କଠୁ ଦୋଗଲା ମଣିଷ କେହି ଦୁନିଆରେ ଅଛି? ଅଳ୍ପ ସମୟ ପାଇଁ କହୁଛନ୍ତି "I am successful." କେତେ ଥର କହୁଥିବେ ଆପଣ? 10 ମିନିଟ୍, 20 ମିନିଟ୍, 25 ମିନିଟ୍ କହୁଥିବେ, ଫିଲ୍ କରୁଥିବେ, ସବୁ କାମ କରିକି ସବୁ ସବୁ ମିଶେଇକି ଆପଣ ଘଣ୍ଟେ କରୁଥିବେ। ରେଷ୍ଟ ଯେଉଁ ଆପଣଙ୍କ ପାଖରେ 16 ଘଣ୍ଟା, 15 ଘଣ୍ଟା ରହିଲା ହାତରେ, ଶୋଇଲା ପର୍ଯ୍ୟନ୍ତ ମଧ୍ୟ, ଶୋଇଲା ବେଳେ ମଧ୍ୟ ଆପଣ ଭାବୁଛନ୍ତି ନହେଲା ତ। ମାନେ ଆପଣ କାହାକୁ ଆଟ୍ରାକ୍ଟ କରୁଛନ୍ତି, କାହାକୁ ଡାକୁଛନ୍ତି ଆପଣଙ୍କ ପାଖକୁ, ଆପଣଙ୍କ ଘରକୁ? ଏ ଜିନିଷକୁ ଆପଣ ବୁଝନ୍ତୁ ପ୍ରଥମେ। ବ୍ରହ୍ମାଣ୍ଡୀୟ ନିୟମକୁ ଆପଣ ଆଖି ଉଠାଇବା ପୂର୍ବରୁ, ଆଙ୍ଗୁଳି ଉଠାଇବା ପୂର୍ବରୁ ପ୍ରଥମେ ଏ ଜିନିଷ ବୁଝିଯାଆନ୍ତୁ। ସେମିତି ପ୍ରତ୍ୟେକ କ୍ଷେତ୍ରରେ ଆମେ କ'ଣ କରୁଛେ? ନେଗେଟିଭ୍ ଜିନିଷ ଆଡ଼କୁ ଯାଉଛେ। କହୁଛେ ଯାହା, କରୁଛେ ଠିକ୍ ତା ଓଲଟା। ଆମେ ଯେଉଁ ଜିନିଷ ଆପଣ ବ୍ରହ୍ମାଣ୍ଡକୁ ମାଗୁଛନ୍ତି, ଯେଉଁ ଉର୍ଜା ଆପଣ ବ୍ରହ୍ମାଣ୍ଡକୁ ପଠାଉଛନ୍ତି, ଯେତିକି ସମୟ ଆପଣ ମ୍ୟାନିଫେଷ୍ଟ କରୁଛନ୍ତି ବା ଭିଜୁଆଲାଇଜ୍ କରୁଛନ୍ତି, ଯେଉଁ ପ୍ରୋସେସ୍ ଭିତରେ ଅଛନ୍ତି, ସେଇ ଜିନିଷକୁ ଯାହା ହେଇଯାଉ ନା କାହିଁକି, ଯଦି ଆପଣ ସବୁ ସମୟରେ 24 ଆୱାର୍ସ, ଯେତେ ସମୟ ଆପଣ, 24 ଆୱାର୍ସ ତ ନୁହଁ, ଯେତିକି ସମୟ ଆପଣ ଶୋଇବା ପର୍ଯ୍ୟନ୍ତ, ଶୋଇବା ସମୟରେ ମଧ୍ୟ, ଶୋଇବା ପୂର୍ବରୁ ଜଷ୍ଟ ସେଇ ଜିନିଷକୁ ଯଦି ଆପଣ ସେଇ ତଦନୁରୂପ କାମ କଲେ, ଯାହା ଚାହୁଁଛନ୍ତି, ଯାହା ବନିବାକୁ ଚାହୁଁଛନ୍ତି, ସେଇ ଅନୁରୂପ କାମ ଯଦି କରିପାରିଲେ, ତାହେଲେ ଆପଣ ନିଶ୍ଚିତ ଭାବରେ ବ୍ରହ୍ମାଣ୍ଡର ଯେଉଁ ପରୀକ୍ଷା, ସେ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେବେ। ଆପଣଙ୍କର କୌଣସି ଦରକାର ନାହିଁ ସେ ଯେଉଁ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି ଏଇଆ ଯେ ଆପଣ ଯାହା ଏକ୍ସପେକ୍ଟ କରୁଛନ୍ତି, do this things throughout the day. ଦିନ ସାରା ସେଇ କାମ କରନ୍ତୁ। ଯଦି ଅନକନସିୟସଲି ବାଇଚାନ୍ସ ଆପଣ ଭୁଲ ବାଟକୁ ଯାଉଛନ୍ତି, ଆପଣ ଚେତନ ମନ ଦ୍ୱାରା ତାକୁ ପ୍ରେରିତ କରନ୍ତୁ, ମୁଁ କହୁଛି ଏଇଆ, ମୁଁ ଏହା କରିପାରିବି ନାହିଁ। ଟିକେ କନସିୟସନେସ୍ ଦରକାର। ଧୀରେ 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 ଆପଣ କନସିୟସ୍ ହେଲେ, ଯଦି ଧୀରେ ଧୀରେ ଆପଣ ନିଜକୁ ନିଜେ ପ୍ରବର୍ତ୍ତେଇବେ ନା, ମୁଁ ଯାହା କହୁଛି ସେଇଆ କରିକି ଦେଖେଇବି, ତାପରେ ବ୍ରହ୍ମାଣ୍ଡ ମୋ କଥା ଶୁଣିବ, ତାପରେ ମୁଁ ପରୀକ୍ଷାରେ ପାସ୍ ହେବି। ଯଦି ଏଭଳି ଆପଣ ପାଠ ପଢ଼ୁଛନ୍ତି, କେତେ ସମୟ ପାଠ ପଢ଼ୁଛନ୍ତି? ପରୀକ୍ଷା ଆସିଲା ପରେ ପଢ଼ି ଉଠିକି ପାଠ ପଢ଼ୁଛନ୍ତି। ଇଏ ଗୋଟେ ପରୀକ୍ଷା ଆଜ୍ଞା। ଯେତିକି ଦିନ ପାଇଁ ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ଆଟଲିଷ୍ଟ ସେତିକି ଦିନ ପର୍ଯ୍ୟନ୍ତ ଆପଣ ବିଚାରଧାରା ଠିକ୍ ରହୁ। ଆପଣ ଚେଷ୍ଟା କରନ୍ତୁ, ମୁଁ କାହା ମନରେ ଦୁଃଖ ଦେବି ନାହିଁ, ମୁଁ କାହାର ଖରାପ ଚିନ୍ତା କରିବି ନାହିଁ, ଗୋଟେ ଯଦି ପାରିବି କାହାକୁ ଟିକେ ସାହାଯ୍ୟ କରିବି, କାହାକୁ ଟିକେ ଭଲ ପରାମର୍ଶ ଦେବି, ଭଲ ଭଲ ଜିନିଷ ମୁଁ କରିବି, ଯାହାଦ୍ୱାରା କି ଲୋକଙ୍କର ଆଶୀର୍ବାଦର ପାତ୍ର ହେବି। ଲୋକଙ୍କର ଆଶୀର୍ବାଦ ଯଦି ଆପଣଙ୍କ ଉପରକୁ ରହିଲା, ତାହେଲେ ବ୍ରହ୍ମାଣ୍ଡକୁ ସେ ଜିନିଷ ବହୁତ ଭଲ ଲାଗେ। ବ୍ରହ୍ମାଣ୍ଡ ନିଶ୍ଚିତ ଭାବେ ଆପଣଙ୍କୁ ସଫଳ ବନେଇଦେବ। ଆପଣଙ୍କର ଆର୍ଥିକ ପରିସ୍ଥିତି ଯାହା ଥାଉ, ତା ସୁଧରିବାକୁ ଲାଗିବ। ଆପଣଙ୍କୁ ମୋର ବିନମ୍ର ନିବେଦନ ଯେ ଆପଣ ଯାହା ମ୍ୟାନିଫେଷ୍ଟ କରୁଛନ୍ତି, ଯାହା ଭିଜୁଆଲାଇଜ୍ କରୁଛନ୍ତି, ଯେଉଁ ଜିନିଷ ପାଇଁ ଆପଣ ଗ୍ରାଟିଚ୍ୟୁଡ଼ନେସ୍ ପ୍ରଦାନ କରୁଛନ୍ତି, ତା'ର ଠିକ୍ ଅପୋଜିଟ୍ ଜିନିଷ କେବେ ବି ମନ ଭିତରେ ପ୍ରବେଶ ହେବାକୁ ଦିଅନ୍ତୁ ନାହିଁ। ଯଦି ବାଇଚାନ୍ସ ବି ପ୍ରବେଶ କରିଗଲା, ତାକୁ ଉପାଡ଼ିକି ଫିଙ୍ଗିବାର ଉତ୍ତରଦାୟିତ୍ୱ ହେଉଛି ଆପଣଙ୍କର। ଆପଣ ଜାଣନ୍ତୁ, ଗୋଟେ ପରୀକ୍ଷାର୍ଥୀ ଆପଣ, ଏ ପରୀକ୍ଷା ସମୟରେ ଆପଣଙ୍କୁ ଏସବୁ ଜିନିଷ କରିବା ନିହାତି ଦରକାର, ଯଦି ଆପଣ ସଫଳତା ଚାହୁଁଥାନ୍ତି। ଆଉ ଯଦି ଏମିତି ଟାଇମ୍ ପାସ୍ ପାଇଁ ଆପଣ ଲ ଅଫ୍ ଆଟ୍ରାକ୍ସନ୍କୁ ଆପଣାଉଥାନ୍ତି, ତାହେଲେ that is separate thing. ତ ମନେ ରଖନ୍ତୁ ଗୋଟେ କଥା ଯେ ସବୁବେଳେ ଚିନ୍ତା କରନ୍ତୁ ଯେ ମୁଁ ଅନ୍ୟର ଭଲ କରିବି, ଯାହା ଭଲ ସେ କାମ ମୁଁ କରିବି, ଆଉ ଯାହା ଯାହା ମୁଁ ମ୍ୟାନିଫେଷ୍ଟ କରୁଛି ଏକ୍ଜାକ୍ଟଲି ସେଇ ସେଇ କାମ ମୁଁ ଦିନମାନ ଭିତରେ କରିବି। ତା'ର କୌଣସି ଅପୋଜିଟ୍ ଜିନିଷ କୌଣସି ହାଲତରେ ବି ମୋ ମନ ମସ୍ତିଷ୍କରେ ପ୍ରବେଶ କରିବାକୁ ଦେବି ନାହିଁ। ଯଦି ବାଇଚାନ୍ସ ପ୍ରବେଶ କରିଯାଏ, ମୋର ଦାୟିତ୍ୱ ହେଉଛି, ଉତ୍ତରଦାୟିତ୍ୱ ହେଉଛି ସେସବୁ ଜିନିଷକୁ ଉପାଡ଼ିକି ଫିଙ୍ଗିବା ଏବଂ ତାକୁ ଦୂରେଇବା। କେତେ କଷ୍ଟ, କଷ୍ଟ ବେଶୀ ନୁହଁ। ଏତିକି କରିକି ଦେଖନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍କୁ ମାନନ୍ତୁ, ଯାହା ଅଛି ସେୟା କରନ୍ତୁ। ଆପଣଙ୍କ ଅଧଘଣ୍ଟେ 45, ଅଧଘଣ୍ଟେ 20 ମିନିଟ୍ ଭିତରେ ସବୁ ଜିନିଷ ହେଇଯିବ। ସେ ସମସ୍ତ ଆପଣ ସବୁବେଳେ ଜଣେ ପଜିଟିଭ୍ ଥିଙ୍କର ବନନ୍ତୁ। ଆପଣଙ୍କର ଉଦ୍ଦେଶ୍ୟ ହେଉଛି ଲ ଅଫ୍ ଆଟ୍ରାକ୍ସନ୍ରେ ଆପଣଙ୍କୁ ଭିତରେ ଥିବା ସମସ୍ତ ନେଗେଟିଭ୍କୁ ଦୂର କରିବା। ନେଗେଟିଭ୍ ଧ୍ୟାନ ଧାରଣାକୁ ଭିତରେ ରଖି ଆପଣ ଲ ଅଫ୍ ଆଟ୍ରାକ୍ସନ୍ରେ କେବେ ସକ୍ସେସଫୁଲ୍ ହେଇପାରିବେ ନାହିଁ। ତେଣୁ ଆପଣଙ୍କୁ ଯେତେ ନେଗେଟିଭିଟି ଅଛି ଆପଣଙ୍କ ଭିତରେ, ତାକୁ ଦୂରେଇବାର ପ୍ରୟାସ କରନ୍ତୁ। ଲ ଅଫ୍ ଆଟ୍ରାକ୍ସନ୍କୁ ମାନନ୍ତୁ। ଏ ଯେଉଁ ପରୀକ୍ଷା ଆସୁଛି, ବ୍ରହ୍ମାଣ୍ଡ ବହୁତ ସମୟରେ ପରୀକ୍ଷା ନେଇଯିବ। ଆପଣ କହୁଛନ୍ତି ଧନୀ, ଆପଣଙ୍କ ପାଖରେ ଜଣେ ଭିକାରୀ ଉଠିଆ କରିଦେବ, ମାଗିବ କିଛି ପଇସା ଦିଅନ୍ତୁ। ଭିକାରୀ ଜଣେ ଭାଇ ଆସି ତୁମ ମାଗିବେ, ସେତେବେଳେ ତୁମର କେମିତି ଆଟିଚ୍ୟୁଡ଼୍ ରହୁଛି? ଗୋଟେ ଗାଈଟିଏ ହଠାତ୍ ଆସି ଆପଣଙ୍କ ଘର ସାମ୍ନାରେ ପହଞ୍ଚିଯିବ, ଶୋଷିଲା ଗାଈଟି, ଆପଣଙ୍କ ଆଟିଚ୍ୟୁଡ଼୍ କ'ଣ ରହୁଛି? ବ୍ରହ୍ମାଣ୍ଡ ପରୀକ୍ଷା ଏଇ ସମୟରେ ଏଇ ପ୍ରକାର ନିଏ। ଆପଣଙ୍କ ସାମ୍ନାରେ ଗୋଟେ ଜଣକୁ କାହାକୁ ଠିଆ କରିଦେବ ମାଧ୍ୟମ କରି, ସେ ସେଠି ନଜର କରିବ ଯେ ସେ ତା ପ୍ରତି ଆପଣ କ'ଣ କରୁଛନ୍ତି, ଆପଣ କି ଭୂମିକା ନିଭାଉଛନ୍ତି। ତ ଗାଈକୁ ବାଡ଼େଇକି ତଡ଼ି ଦେଉଛନ୍ତି ନା ପାଣି ଟିକେ ଆଣି ଦେଉଛନ୍ତି? ତେଣୁ ଚେଷ୍ଟା କରନ୍ତୁ ଯେ ଭଲ ମଣିଷ ହେବା ପାଇଁ, ଭଲ କାମ କରିବା ପାଇଁ, ଯାହା ମ୍ୟାନିଫେଷ୍ଟ କରୁଛନ୍ତି ସେଇଭଳି କାମ କରିବା ପାଇଁ ଏବଂ ଚିନ୍ତା କରିବା ପାଇଁ। ଦେଖିବେ, ଲ ଅଫ୍ ଆଟ୍ରାକ୍ସନ୍ କେବେ ବି ଆପଣଙ୍କୁ ନିରାଶ କରିବ ନାହିଁ। ଆପଣ ନିଶ୍ଚିତ ଭାବରେ ବ୍ରହ୍ମାଣ୍ଡର ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ଏବଂ ତାପରେ ଦେଖିବେ ଆପଣଙ୍କ ଜୀବନରେ କିପରି ବିରାଟ ବଡ଼ ପରିବର୍ତ୍ତନ ଆସୁଛି। ରହୁଛି, ନମସ୍କାର।